ଆମ ସମାଜରେ ରହିଛି ଅନେକ ପ୍ରେରଣାଦାୟକ କାହାଣୀ। ଆଉ ଏମିତି ଜଣେ ଯୁବକ ହେଉଛନ୍ତି କୋରାପୁଟ ସଦର ମହକୁମାର ଭଗବାନ ତନ୍ତୀ। ଦିବ୍ୟାଙ୍ଗ ହେଲେ ବି ଅନ୍ୟ ଉପରେ ନିର୍ଭର ନ କରି ନିଜେ ପରିବାର ସେ ଚଳାଉଛନ୍ତି। ଆସନ୍ତୁ ଦେଖିବା ଭଗବାନଙ୍କ ପ୍ରେରଣାଦାୟକ ସଂଘର୍ଷ କାହାଣୀ ଉପରେ।
ଏ ହେଉଛନ୍ତି ଦିବ୍ୟାଙ୍ଗ ଭଗବାନ ତନ୍ତୀ। କୋରାପୁଟ ସଦର ମହକୁମା ବଡ଼ କେରଙ୍ଗା ଗ୍ରାମ ପଞ୍ଚାୟତ କୋଲାବ ଡ୍ୟାମ୍ ସାଇଡ୍ ନିକଟରେ ପରିବାର ସହ ରହୁଛନ୍ତି। ଜନ୍ମରୁ ଦିବ୍ୟାଙ୍ଗ ହେଲେ କାହା ଉପରେ ନିର୍ଭରଶୀଳ ନୁହନ୍ତି। କର୍ମ ହିଁ ଭଗବାନ ବୋଲି ତାଙ୍କ ବିଶ୍ୱାସ। ଗୋଡ଼ କାମ ନଦେଲେ କ'ଣ ହେଲା, ହାତ ସାହାଯ୍ୟରେ ଯିବା ଆସିବା କରନ୍ତି। ପୁଣି ଦରକାର ପଡ଼ିଲେ ଟ୍ରାଇସାଇକେଲ ଚଳାଇ ବିଭିନ୍ନ ସ୍ଥାନକୁ ଯାଇପାରୁଛନ୍ତି। ସିଲେଇ ମେସିନ୍ ତାଙ୍କ ପାଇଁ ପାଲଟିଛି ସୁନ୍ଦର ସାଥୀ। ଲୋନ୍ରେ ଆଣିଥିବା ସିଲେଇ ମେସିନ୍ ପାଇଁ ଟଙ୍କା ଶୁଝି ସାରିଲେଣି। ଏବେ ଇଚ୍ଛା ବଡ଼ ଦୋକାନ କରିବା ସହ ଅନ୍ୟମାନଙ୍କୁ କାମ ଯୋଗାଇବେ।
ଆମେ ଦିବ୍ୟାଙ୍ଗ ବୋଲିକିନା ଆମେ କେବେ ହାର ମାନିବା ନାହିଁ। ଆମର ମଧ୍ୟ ସମାଜରେ ଚଳିବାର ସମାନ ଅଧିକାର ଅଛି, ସମସ୍ତ ସହିତ ମିଶିବାର ଅଧିକାର ଅଛି। ଆଜି ମୁଁ ମଧ୍ୟ କାହା ପାଖରେ ହାର ମାନି ନାହିଁ, କାହା ପାଖରେ ହାତ ପକାଇ ନାହିଁ। ନିଜ ମଣିଷ ଭଳିଆ ମଣିଷଟିଏ ହେଇକିନା ଆଜି ମୁଁ ଠିଆ ହେଇଛି ହେରି, ଠିଆ ହେଇଛି। ସମାଜ ସହିତ ତାଳକୁ ତାଳ ଦେଇକିନା ମୁଁ ମଧ୍ୟ ଚାଲୁଛି ହେରି। ମୋତେ ଦେଖିକିନା ଲୋକ ଗର୍ବ କରନ୍ତି, ଯାହା ହଉ ମୁଁ ନା ହ୍ୟାଣ୍ଡିକ୍ୟାପ୍ ହେଇକିନା ମଧ୍ୟ କେବେ କାହା ପାଖରେ ହାର ମାନି ନାହିଁ, ମୁଣ୍ଡ ନୁହାଇ ନାହିଁ।
ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ପୁଅ। ସୁଖ ଦୁଃଖରେ ଚାଲିଛି ସଂସାର। ପତ୍ନୀ ପଦ୍ମିନୀ ସବୁବେଳେ ସବୁ ସମୟରେ ସାଥିରେ ରହିଛନ୍ତି। ଗତବର୍ଷ ନିଜେ ସଞ୍ଚୟ କରିଥିବା ଟଙ୍କାରେ ବଡ଼ ଝିଅ ବାହାଘର କରାଇଲେ। ପୁଅ +2 ପଢ଼ି ଏବେ ଅନ୍ୟ ଏକ ଜାଗାରେ କାମ କରୁଛି। ସାନ ଝିଅ ନବମ ଶ୍ରେଣୀରେ ପଢ଼ୁଛି। ସିଲେଇ ମେସିନ୍ ସାହାଯ୍ୟରେ ପରିବାର କଷ୍ଟେମଷ୍ଟେ ଚଳିଯାଉଥିବା କହିଛନ୍ତି ପଦ୍ମିନୀ। ସେପଟେ ଭଗବାନଙ୍କ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଟେଲରିଂ କଲେ ମୁଁ ଘର କାମ ରୋଷେଇବାସ ସାରିଛି, ତାପରେ ସ୍ୱାମୀକୁ ଆସି ସାହାଯ୍ୟ କରୁଛି, ସିଲେଇ ଫିଲେଇ କାଟା ବାଟଣ କରୁଛି। ସରକାର ତରଫରୁ ହ୍ୟାଣ୍ଡିକ୍ୟାପ୍ ସାଇକେଲ ମିଳିଛି, ସରକାର ତରଫରୁ ଭତ୍ତା ଚାଉଳ ମିଳୁଛି, ଭତ୍ତା ପଇସା ମିଳୁଛି। କ'ଣ ଅଧିକା ଟିକେ ମିଳିଥିଲେ ଭଲ ହେଇଥାନ୍ତା, କ'ଣଟା ଟିକେ ଦୋକାନ କରିବାକୁ ପଡ଼ିଲି।
ହେଲେ ତାଙ୍କୁ ଫ୍ୟାମିଲି ଧରିକି ତାଙ୍କେ କଷ୍ଟରୁ ବାହାରି ପଡ଼ୁଛି, ସେ ପଇସା ତାଙ୍କେ ସେତିକି ଚଳୁଛନ୍ତି। ଆଉ ତାଙ୍କେ ଛୋଟରୁ ବଡ଼ କରିଛନ୍ତି ପିଲାମାନଙ୍କୁ, ହେଲେ ଆଉ କ'ଣ ସେମିତିଆ ଚଳୁଛନ୍ତି। ଆଉ ଲୋକ ଖୁସି ଲୋକ, ତାଙ୍କର ହସ ମୁହଁ ସବୁବେଳେ, ସେଇଟା କିଛି ନାହିଁ।
ଭଗବାନଙ୍କ ଭଳି ଆମ ସମାଜରେ ଅନେକ ଦିବ୍ୟାଙ୍ଗ ରହିଛନ୍ତି, ଯିଏ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏଥିସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।